ସାଇଶ୍ରୀ ଚଳନ, ଆତ୍ମସଂଶୋଧନ, ଆତ୍ମ।
कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। ପରମ ପରାତ୍ପର ଈଶ୍ୱର କରୁଣା କରୁଣା ଭଗବାନ ଗୁରୁ ସଦୃଷ୍ଟ ଦୁଷ୍ଟ ଜଗତ ନିୟନ୍ତା ପଦ୍ମ ପଲାଶ ଲୋଚନ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ତଥା ପୀଠାଧୀଶ୍ୱର ପ୍ରଭୁ ରାଧାବଲ୍ଲଭ ଭଗବାନ ମା ରାଧାରାଣୀ ମହାରାଣୀ, ଏକାମ୍ର କ୍ଷେତ୍ର ନିବାସୀ ପ୍ରଭୁ ଲିଙ୍ଗରାଜ ଭଗବାନ ମା ଗୌରୀ ମାତା, ବାଗ୍ବାଦିନୀ ମା ସରସ୍ୱତୀଙ୍କର ଶ୍ରୀ ଅଭୟପାଦ ଯୁଗଳରେ ଅନନ୍ତ କୋଟି ପ୍ରଣତି ଜ୍ଞାପନ କରୁଛି। ଆଜି ଆଧ୍ୟାତ୍ମିକ ପତ୍ରିକା ବିଭୁବୈଭବର ଏକ ସ୍ୱତନ୍ତ୍ର ଉତ୍ସବ ଅବସରରେ, ପତ୍ରିକା ଉନ୍ମୋଚନର ଅବସରରେ ଆୟୋଜିତ ହେଇଥିବା ଏ ଯୋଉ ସାହିତ୍ୟ ଏବଂ ଆଧ୍ୟାତ୍ମିକର ଗୋଟିଏ ସମ୍ମିଶ୍ରଣର ସଭା, ଏହି ସଭାରେ ସଭାପତିତ୍ୱ କରିଥିବା ଶ୍ରୀଯୁକ୍ତ ମିଶ୍ର ବାବୁ ଏବଂ ଉପସ୍ଥିତ ଆମର ବିଭୁବୈଭବର ସମ୍ପାଦକ ଏବଂ ସମସ୍ତ ତାଙ୍କର ଲେଖକବୃନ୍ଦ, ପାଠକବୃନ୍ଦ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ବିଭିନ୍ନ ସାହିତ୍ୟ ପତ୍ରିକା, ଆଧ୍ୟାତ୍ମିକ ପତ୍ରିକାର ମାନେ ଆମକୁ ଯୋଉ ଯୋଉ ମାର୍ଗଦର୍ଶନ ଦେଇଯାଇଛନ୍ତି ବ୍ୟାସାଦି ମୁନିଋଷିମାନେ, ସେମାନଙ୍କର ମାର୍ଗଦର୍ଶନ, ସେମାନଙ୍କର ଶାସ୍ତ୍ର ଆମ ପାଖରେ କେବଳ ପୋଥିଗତ ବିଦ୍ୟା ହିସାବରେ ନ ରହି ଆମର ଭିତରେ ଯଦି କର୍ମ ଏବଂ କର୍ତ୍ତବ୍ୟ ଭିତରେ ଆମେ ତାକୁ ସମ୍ପାଦନ କରିପାରିବା, ତାହେଲେ ପ୍ରକୃତରେ ରାମରାଜ୍ୟ ସମ୍ଭବ। କିନ୍ତୁ ପୋଥି ଭିତରେ ରହି କେବଳ ଆଲମାରିରେ ସାଇତା ହେଇ ରହିଲେ କିମ୍ବା ପୂଜା ହେଇ ତା ଦେହରେ ଚନ୍ଦନ ବୋଳା ହେଲେ ତାହା ସମ୍ଭବ ନୁହେଁ ଜଣେ ସମାଜ ସଂସ୍କାରକ ହେବା ପାଇଁ। ତେଣୁ ଆମକୁ ସମସ୍ତଙ୍କୁ ସେ ଦିଗରେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି ଯେ ପ୍ରକୃତରେ ମୋ କର୍ତ୍ତବ୍ୟ କଣ, ମୁଁ କୋଉଠୁ ଆସିଛି ଏବଂ କୋଉଠିକି ଯିବି। ତାହା ହେଉଛି ଏ ତିନୋଟି ପ୍ରଶ୍ନର ସମାହାର। ମୁଁ ଆସିଛି କୋଉଠୁ, ମୋର କର୍ତ୍ତବ୍ୟ କଣ ଏବଂ ମୁଁ ଯିବି କୋଉଠି। ଏ ତିନୋଟିର ଉତ୍ତର ଯୋଉଦିନ ମନୁଷ୍ୟ ପାଇଯିବ, ସେଦିନ ନିଶ୍ଚିତ ଭାବରେ ତା ଭିତରେ ଜ୍ଞାନ ଭରି ରହିବ ଏବଂ ସେ ମଧ୍ୟ ନିଜେ ଯେତେବେଳେ ଯୋଉ ଆନନ୍ଦ ପାଇସାରେ, ତାପରେ ଅନ୍ୟକୁ ମଧ୍ୟ ସେ ଆନନ୍ଦ ଦେବା ପାଇଁ ପ୍ରୟାସ କରିବ। ବାସ୍ତବିକ ଆମେ ସମସ୍ତେ ଜାଣିଛେ ଆମେ କୋଉଠୁ ଆସିଛେ। ଆମେ ଯୋଉ ପିତାମାତାଙ୍କ ଠାରୁ ଆସିଛେ ନିଶ୍ଚିତ ମାଧ୍ୟମ ଦେଇ, କିନ୍ତୁ ଜଣେ କିଏ ଆମକୁ ପଠେଇଛି, ପରମାତ୍ମା ପରମେଶ୍ୱର ପରମ ପିତା, ଯିଏକି ଆମକୁ ସଂସାରକୁ ପଠେଇଛନ୍ତି, ସେ ହେଉଛନ୍ତି ଆମର ପ୍ରକୃତରେ ପରମ ପିତା। ତାଙ୍କରି ନିର୍ଦ୍ଦେଶରେ ଏବଂ ଆମର କର୍ମ ଫଳକୁ ନେଇ ଆମକୁ ବିଭିନ୍ନ ସ୍ଥାନରେ ଜନ୍ମିତ କରୁଛନ୍ତି। ତେଣୁ ଆଜି ଆମେ ଯୋଉ ପୂର୍ବଜନ୍ମର ସୁକୃତ ବଳରେ ଦୁର୍ଲଭ ନରକଳେବର ନରକ ନିସ୍ତାର ଦ୍ୱାରା ଚନ୍ଦ୍ରମଣ୍ଡଳରେ ପହଞ୍ଚି ସାରି ସେ ଯେତେବେଳେ ଦଣ୍ଡାୟମାନ ହେଇଥିବ, ସେତେବେଳେ ଆଧ୍ୟାତ୍ମିକ ମଣିଷଟି ତା ଆଗରୁ ଯାଇ ଚନ୍ଦ୍ରମଣ୍ଡଳରେ ତାକୁ ସ୍ୱାଗତ କରିବା ପାଇଁ ସେ ଅପେକ୍ଷା କରିଥିବ। ତେଣୁ ନିଶ୍ଚିତ ଭାବରେ ବିଜ୍ଞାନର ଅନେକ ଉପରେ ଆଧ୍ୟାତ୍ମିକତା ଆଜି ଉପବେଶନ କରିଛି। କେବଳ ଚନ୍ଦ୍ରମଣ୍ଡଳ ନୁହଁ, ସମଗ୍ର ଜ୍ଞାନର ଗୋଟିଏ ଗନ୍ତାଘର ଭିତରେ ଆଜି ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନକୁ ଆଦରି ନେଇଛନ୍ତି, ସମସ୍ତ ଜ୍ଞାନ ଏବଂ ବିଜ୍ଞାନ ତା ଭିତରେ ମଧ୍ୟ ଭରି ରହୁଛି। କିନ୍ତୁ ବିଜ୍ଞାନକୁ ଆଦରି ନେଇଥିବା ମଣିଷ ସମ୍ପୂର୍ଣ୍ଣ ଭାବରେ ଜଣେ ଜ୍ଞାନୀ ଏକଥା କହିପାରିବା ନାହିଁ। କିନ୍ତୁ ଜଣେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ ସେ ବିଜ୍ଞାନ ଭିତରେ ମଧ୍ୟ ପ୍ରବେଶ କରିପାରିବ ଏବଂ ଜ୍ଞାନ ବିଜ୍ଞାନ ଆଧ୍ୟାତ୍ମିକ ଭିତରେ ମଧ୍ୟ ପ୍ରବେଶ କରିପାରିବ ପୂର୍ଣ୍ଣ। ତେଣୁ ଆଜି ଆମେ ସମାଜ ଭିତରେ ଆମେ ଗୋଟେ ସୁସ୍ଥ ସମାଜ ଚାହୁଁଛେ। ସେଇ ସୁସ୍ଥ ସମାଜଟା କେମିତି ତିଆରି ହେବ? ଆମେ ଗୋଟେ ଜାଗାରେ ବସି ନିଜର କର୍ମ ଗୁଡ଼ିକ ସମ୍ପାଦନ କଲେ ଯେ ସମାଜର ଉନ୍ନତି ହେବ ତାହା ସମ୍ଭବ ନୁହେଁ। ଆମେ କହିବା ମୁଁ ମୋର କର୍ତ୍ତବ୍ୟ କରୁଛି, ତେଣୁ କର୍ତ୍ତବ୍ୟ ଭିତରେ ମଧ୍ୟ ସମାଜ ପାଇଁ ଗୋଟିଏ କର୍ତ୍ତବ୍ୟ ରହିଛି, ତାହା ମଧ୍ୟ ଆମ ସମସ୍ତଙ୍କ ପାଇଁ କରିବାର ଆବଶ୍ୟକ ଅଛି। ଆମର ବ୍ୟକ୍ତିଗତ କର୍ତ୍ତବ୍ୟ।
ଜଗନ୍ନାଥଙ୍କ କଥାରେ ହାଡ଼ିଦାସଙ୍କ କଥା ହାଡ଼ିଦାସଙ୍କ କଥା କହିବି। ହାଡ଼ିଦାସ ସତ୍ୟବ୍ରତ ଆଧୁନିକ ଶ୍ରୀକ୍ଷେତ୍ର, ଆଜିର ଶ୍ରୀକ୍ଷେତ୍ର ସତ୍ୟବ୍ରତ ସେ କେମିତି ହେଲା, ସେଇ କଥା ମୁଁ ଆପଣଙ୍କୁ କହୁଛି। ହାଡ଼ିଦାସ ଥିଲେ ଜାତିରେ କମାର ଏବଂ ସିଏ ଜଣେ ଥିଲେ ଆଦର୍ଶବାଦୀ ମହାପୁରୁଷ।